ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫାଇନାଲି RRC ଗ୍ରୁପ୍ ଡି 2019ର ଅଫିସିଆଲ୍ ଏକ୍ଜାମ୍ ଡେଟ୍ ଆସିଯାଇଛି। ତ ଚାଲନ୍ତୁ ସେ ବିଷୟରେ ଜାଣିବା, କେବେ ଆପଣଙ୍କର ଆଡମିଟ୍ କାର୍ଡ଼ ଆସିବ ଆଉ ଆପଣଙ୍କ ପାଖରେ କେତେ ଦିନ ଅଛି, ସେ ବିଷୟରେ ପୁରା ଫୁଲ୍ ଡିଟେଲ୍ ଜାଣିବା। ତ ଦେଖନ୍ତୁ, ଇଏ ହେଲା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ନୋଟିସ୍, ଯେଉଁଟାକି ହେଲା CN number RRC 1/2019, level 1 post ପାଇଁ ଏଇ ନୋଟିସ୍ଟି ଆସିଅଛି। ତ ଏଥିରେ କ'ଣ ଲେଖା ହେଇଛି? Notice on exam date for CBT and Aadhaar based biometric authentication. ତ ବର୍ତ୍ତମାନ ରେଲୱେରେ ଯେକୌଣସି ଏକ୍ଜାମ୍ କରୁଛି, ସେଥିରେ Aadhaar card based biometric authentication କରୁଛି। ତ ସେ ବିଷୟରେ ଏଥିରେ ଦେଇଛି ଏବଂ ତା ସହିତ ଏକ୍ଜାମ୍ ଡେଟ୍ ଦେଇଛି। ତ ଏଥିରେ ଲେଖା ହେଇଛି, "The single stage CBT is scheduled to be held tentatively from 17th August 2022 and onwards in multiple phases." ତ ଆପଣଙ୍କର 17th August, ମାନେ 17 ଅଗଷ୍ଟରୁ ଷ୍ଟାର୍ଟ ହେଇଯିବ ଗ୍ରୁପ୍ ଡି ଏକ୍ଜାମ୍। ତ ଆପଣମାନେ ଡେଟ୍ ଲେଖି ରଖନ୍ତୁ, ମନେ ରଖନ୍ତୁ, 17 ଅଗଷ୍ଟ ମଲ୍ଟିପୁଲ୍ ଫେଜ୍ରେ ଆପଣଙ୍କର ଷ୍ଟାର୍ଟ ହେବ। ତେଣୁ ବହୁତ ଦିନ ଇଏ ଚାଲିବ ପ୍ରୋସେସ୍। ତେଣୁ ସେଥିପାଇଁ ଆପଣମାନଙ୍କର ଯେଉଁ ଦିନରେ ପଡ଼ିବ, ସେଇ ଦିନ ଆପଣଙ୍କର ଏକ୍ଜାମ୍ ହେବ। ତାପରେ ରହିଲା ଅଗଷ୍ଟ 17ରୁ ଷ୍ଟାର୍ଟ ହେବ। ଆପଣଙ୍କର ଆଡମିଟ କାର୍ଡ଼ 4 ଦିନ ପୂର୍ବରୁ, ଯେଉଁ ଦିନ ଏକ୍ଜାମ୍ ଥିବ ତା'ର 4 ଦିନ ପୂର୍ବରୁ ଆପଣଙ୍କୁ ଆଡମିଟ କାର୍ଡ଼ ମିଳିବ। ଏବଂ ଆପଣଙ୍କର ଏକ୍ଜାମ୍ ସିଟି ଆଉ ଇଣ୍ଟିମେସନ୍ ଦେଖିବା ପାଇଁ ଆପଣଙ୍କୁ ରେଲୱେ 10 ଡେଜ୍ ଲେଖେ, କିନ୍ତୁ ସେ 20-25 ଦିନ ପୂର୍ବରୁ ଡିଟେଲରେ ଦେଖେଇ ଦିଏ। ତ ଆପଣ 20-25 ଦିନ ପୂର୍ବରୁ ୟା ଅଫିସିଆଲ ଯଦି ଆମେ ଯିବା, ତାହେଲେ 10 ଡେଜ୍ ପୂର୍ବରୁ ଆପଣଙ୍କୁ ସିଟି ଇଣ୍ଟିମେସନ୍ ମିଳିଯିବ। ତ ଇଏ 2-3ରେ ଆପଣଙ୍କର ଲେଖା ହେଇଛି ଏ ବିଷୟରେ କି ଆଧାର କାର୍ଡ଼ ବେସ୍ଡ ଅଥେଣ୍ଟିକେସନ୍ କ'ଣ। ତ ନିଶ୍ଚିତ ରୂପେ ଆପଣ ଆଧାର କାର୍ଡ଼ରେ ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣଙ୍କର ଆଧାର କାର୍ଡ଼ ବେସ୍ଡ ଅଥେଣ୍ଟିକେସନ୍ ହେବ, ଯେଉଁଟା ଆଗରୁ ହେଉନଥିଲା, ବର୍ତ୍ତମାନ ସେଇଟା RRB ଲାଗୁ କରିଛି। ତାପରେ ନେକ୍ସଟ ରହିଲା 4 ନମ୍ବରରେ ଲେଖିଛି କି ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିଥାନ୍ତୁ ଯେକୌଣସି ସୂଚନା ପାଇଁ। ତାପରେ ଲାଷ୍ଟ ରହିଲା ଯେଉଁଟାକି ଇମ୍ପୋର୍ଟାଣ୍ଟ, "Beware of touts", ମାନେ ଆପଣମାନେ ଯେତେ ବି ଠକ ଅଛନ୍ତି ତାଙ୍କଠାରୁ ଦୂରେଇ ରୁହନ୍ତୁ। ସେମାନେ କୌଣସି ପଇସା ନେଇକି କେବେ ବି ରେଲୱେରେ କୌଣସି ହୁଏ ନାହିଁ। ମୁଁ ଏଇଟା ଆଗରୁ କହି ରଖୁଛି, କହିଛି ଏବଂ ଏବେ ବି କହୁଛି, ରେଲୱେରେ ପଇସା ନେଇ କାମ ହୁଏ ନାହିଁ। ତେଣୁ ନିଶ୍ଚିତ ରୂପେ ଆପଣମାନେ ପଇସା କାହାକୁ ଦିଅନ୍ତୁ ନାହିଁ, ନହେଲେ ଠକାମିରେ ପଡ଼ିବେ। ତ ଏଇ ରହିଲା ସମସ୍ତ ସୂଚନା। ଆଉ ଆପଣଙ୍କ ହାତରେ ବହୁତ କମ୍ ଦିନ ଅଛି। ତ ଦେଖନ୍ତୁ, ଆପଣଙ୍କ ହାତରେ ପୁରା 1 ମାସ 17 ଦିନ ସମୟ ଅଛି। ତ ଆପଣମାନେ ପଢ଼ନ୍ତୁ, ସେଇ ଅନୁସାରେ ସିଲାବସ୍ କମ୍ପ୍ଲିଟ୍ କରନ୍ତୁ। ଆଶା କରୁଛି ଆପଣମାନେ କମ୍ପ୍ଲିଟ୍ କରିଦେବେ। 1 ମାସ 17 ଦିନ ବି ବହୁତ ସମୟ। ଦେଖନ୍ତୁ, 1 ମାସ 17 ଦିନ ମାନେ କେତେ? 45 ଦିନରୁ ଅଧିକା ହେଉଛି। ତ ନିଶ୍ଚିତ ରୂପେ ଆପଣମାନେ ଗୋଟେ ସିଲାବସ୍ ଯଦି ଚାହିଁବେ କମ୍ପ୍ଲିଟ୍ କରିପାରିବେ। ଏବଂ ଆପଣଙ୍କର ଅଗଷ୍ଟ 17ରୁ ଷ୍ଟାର୍ଟ ହେବ, ତେଣୁ ଦରକାର ପଡ଼ିଲେ ଆପଣଙ୍କର ଅକ୍ଟୋବର ୟା ନଭେମ୍ବରରେ ବି ଏକ୍ଜାମ୍ ହେଇପାରେ। ତ ନିଶ୍ଚିତ ରୂପେ ଆପଣ ଚିନ୍ତା କରନ୍ତୁ ନାହିଁ ଏବଂ ପଢ଼ି ଚାଲନ୍ତୁ। ରହୁଛି, ଜୟ ଜଗନ୍ନାଥ।